ଭାରତରେ ପୁଣି ନମ୍ବର ୱାନ୍ ହେଲେ ନବୀନ ପଟ୍ଟନାୟକ। 24 ବର୍ଷ ପରେ ବି କମିନି ଭଲ ପାଇବା, କମିନି ଲୋକପ୍ରିୟତା। ବିରୋଧୀ ପଛକେ ଯାହା କୁହନ୍ତୁ, କୃଷ୍ଣଙ୍କର ବଂଶୀ ବାଜିଲେ ରାଧା ନାଚିବ ହିଁ ନାଚିବ। ନିଜ ରାଜ୍ୟରେ ଲୋକପ୍ରିୟତାରେ ନବୀନ ପଟ୍ଟନାୟକ ସବୁଠୁ ଆଗରେ। ହଁ ଆଜ୍ଞା, 24 ବର୍ଷ ଧରି ସେ ନମ୍ବର ୱାନ୍, ଆଉ ଏବେ ବି ସେଇ ନମ୍ବର ୱାନ୍ ଅଛନ୍ତି। ତାଙ୍କ ପାଖ ମାଡ଼ିବା ପାଇଁ ଯେମିତି କାହା ଭାଗ୍ୟରେ ଲେଖା ନାହିଁ। ସାରା ଭାରତ ଯାକର ମୁଖ୍ୟମନ୍ତ୍ରୀମାନଙ୍କୁ ପଛରେ ପକାଇ ସେ ପୁଣି ଥରେ ନମ୍ବର ୱାନ୍ ହୋଇଛନ୍ତି ଆଉ ନିଜକୁ ପୁଣି ଥରେ ପ୍ରମାଣିତ ମଧ୍ୟ କରିଛନ୍ତି। ସେ ହେଉଛନ୍ତି ଏକମାତ୍ର ରାଜା, ବାକି ସବୁ ତାଙ୍କରି ପ୍ରଜା। ସେ ଏକମାତ୍ର ନେତା, ବାକି ସମସ୍ତେ କର୍ମୀ। ସେ ହେଉଛନ୍ତି ଗୋଟିଏ ସୂର୍ଯ୍ୟ ଆଉ ସମସ୍ତେ ମିଶି କୋଟିଏ ତାରା। ପ୍ରଭୁ ଶ୍ରୀକୃଷ୍ଣଙ୍କ ବଂଶୀସ୍ୱର ଶୁଣିଲେ ଗୋପୀମାନେ ଯେମିତି ଯମୁନା କୂଳକୁ ଧାଇଁ ଆସନ୍ତି, ଭୋଟ ଆସିଲେ ଓଡ଼ିଆ ଲୋକମାନେ ସେମିତି କେବଳ ତାଙ୍କୁ ହିଁ ବାଛନ୍ତି। ତାଙ୍କ ନାଁ ପାଖରେ ସବୁକିଛି ଫିକା ପଡ଼ିଯାଏ ଆଉ ତାଙ୍କ କାମ ଆଗରେ ସବୁକିଛି ଶୂନ୍ୟ ହୋଇଯାଏ। ସେ ହେଉଛନ୍ତି ଓଡ଼ିଶାର ରାଜପୁରୁଷ, ସେ ହେଉଛନ୍ତି ଆଧୁନିକ ଓଡ଼ିଶାର ଭାଗ୍ୟ ବିଧାତା, ଓଡ଼ିଶାର ସର୍ବାଧିକ ଲୋକପ୍ରିୟ ନେତା। ଆମେ କାହା କଥା କହୁଛୁ, ଆପଣ ଠିକ୍ ଅନୁମାନ କରିପାରୁଥିବେ। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶାର ମଉଡ଼ମଣି, ଓଡ଼ିଶାର ମୁଖ୍ୟ ବିନ୍ଧାଣୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କଥା। ମହାବାତ୍ୟାର ସାମ୍ନା କରି ଭାଙ୍ଗି ଯାଇଥିଲା ଓଡ଼ିଶାର ମେରୁଦଣ୍ଡ, ତଳିତଳାନ୍ତ ହୋଇପଡ଼ିଥିଲା ଓଡ଼ିଶାର ଭାଗ୍ୟ, ମାଡ଼ି ଆସିଥିଲା ଅର୍ଥନୈତିକ ମହାସଙ୍କଟ। ଆଉ ଏପରି ଏକ ସମୟରେ ଓଡ଼ିଶାର ଶାସନ ଭାର ନିଜ ହାତକୁ ନେଇଥିଲେ ଶ୍ରୀ ନବୀନ ପଟ୍ଟନାୟକ। ଆଉ ତାପରେ ଆରମ୍ଭ ହୋଇଥିଲା ବିକାଶର ଧାରା। ଧୀରେ ଧୀରେ ବଦଳିବାକୁ ଲାଗିଲା ଓଡ଼ିଶାର ଚିତ୍ର। ଏକ ନିଅଣ୍ଟିଆ ରାଜ୍ୟର ଦାୟିତ୍ୱ ନେଇ ତାକୁ ଏକ ବଳକା ରାଜ୍ୟ ଭାବେ ଗଢ଼ି ତୋଳିବାରେ ଯାହାର ହାତ, ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ 24 ବର୍ଷ ଧରି ଲଗାତାର ଭାବେ ସେ ଓଡ଼ିଆ ଲୋକଙ୍କର ମନ କିଣି ଚାଲିଛନ୍ତି। ଏନ୍ତୁଡ଼ିଶାଳରୁ ଆରମ୍ଭ କରି ମଶାଣି ପର୍ଯ୍ୟନ୍ତ ଯୋଜନା କାର୍ଯ୍ୟକାରୀ କରି ଓଡ଼ିଆ ଲୋକଙ୍କର ହୃଦୟ ଜିତୁଛନ୍ତି। ନିର୍ମଳ ଭାବମୂର୍ତ୍ତି ଏବଂ ସ୍ୱଚ୍ଛ ଶାସନ ପାଇଁ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ନବୀନ ବାବୁ ଏବେ ପୁଣି ହୋଇଛନ୍ତି ଏକ ନମ୍ବର। କେବଳ ଓଡ଼ିଶା ନୁହେଁ, ଜାତୀୟ ସ୍ତରର ଚର୍ଚ୍ଚିତ ପ୍ରସଙ୍ଗରେ ନିଜର ସ୍ୱତନ୍ତ୍ର ଆଭିମୁଖ୍ୟ ରଖି ସେ ଜାତୀୟ ସ୍ତରରେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଜଣେ ଶାନ୍ତ ଶିଷ୍ଟ ତଥା ଭଦ୍ରଲୋକ ହିସାବରେ ତାଙ୍କର ନାଁ ରହିଛି। ଜାତୀୟ ସ୍ତରର ବିଭିନ୍ନ ସଂସ୍ଥା ପକ୍ଷରୁ ତାଙ୍କୁ ବାରମ୍ବାର ସମ୍ମାନିତ କରାଯାଇଛି। ଦେଶର ଶ୍ରେଷ୍ଠ ପ୍ରଶାସକ ଭାବେ ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଆଉ ଏବେ ଜାତୀୟ ଗଣମାଧ୍ୟମ ସଂସ୍ଥା ଇଣ୍ଡିଆ ଟୁଡେ ତରଫରୁ କରାଯାଇଥିବା ମୁଡ୍ ଅଫ୍ the nation ସର୍ଭେରେ ସେ ସାରା ଦେଶରେ ପ୍ରଥମ ହୋଇଛନ୍ତି। ଧାଡ଼ିରେ ଥିବା ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ସେ ପଛରେ ମଧ୍ୟ ପକାଇ ଦେଇଛନ୍ତି। ନିଜ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଲୋକପ୍ରିୟତା ତାଲିକାରେ ସେ ପ୍ରଥମେ ଥିବା ବେଳେ ଦ୍ୱିତୀୟରେ ରହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ତୃତୀୟରେ ଥିବାବେଳେ ଷଷ୍ଠରେ ରହିଛନ୍ତି ଯୋଗୀ ଆଦିତ୍ୟନାଥ। ଏଥିସହିତ ପୁଣି ଥରେ ପ୍ରମାଣିତ ହୋଇଯାଇଛି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଅଦ୍ୱିତୀୟ ବିକଳ୍ପ ବିହୀନ ନେତା। 2024 ବେଳକୁ ଏହି ଲୋକପ୍ରିୟତା କେତେ ବଜାୟ ରହୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।